ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବୀର ଯବାନ ଜିତେନ୍ଦ୍ର ହୋତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ବଗିଚା ସାହିର ଜିତେନ୍ଦ୍ର ହୋତା ଭାରତୀୟ ସେନାବାହିନୀରେ ଗନ୍ ମ୍ୟାନ୍ ଭାବରେ କାର୍ଯ୍ୟ କରୁଥିବା ବେଳେ ଗତ 2 ଦିନ ପୂର୍ବରୁ ସେ ଛୁଟିରେ ଆସି ବୌଦ୍ଧରୁ ନିଜ କାର୍ଯ୍ୟକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ହଠାତ୍ ଜିତେନ୍ଦ୍ରଙ୍କ ଆକସ୍ମିକ ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିବା ପରେ ବୌଦ୍ଧ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିଲା। ମଙ୍ଗଳବାର ଜିତେନ୍ଦ୍ରଙ୍କ ମରଶରୀର ବୌଦ୍ଧରେ ପହଞ୍ଚିବା ପରେ ତାଙ୍କ ବଗିଚା ସାହି ବାସଭବନରେ ଶହ ଶହ ଲୋକ ତାଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ। ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ବୌଦ୍ଧର ପୂର୍ବତନ ବିଧାୟକ ପ୍ରଦୀପ କୁମାର ଅମାତ, ପିଡି ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ସାଂସଦ ପ୍ରତିନିଧି ଯୁଗଳ କିଶୋର ସାମଲ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ବୌଦ୍ଧ ବିଡିଓ ଯୁଧିଷ୍ଠିର ମେହେର, ହରଭଙ୍ଗା ବିଡିଓ ସରୋଜ ସେଠୀ ପ୍ରମୁଖଙ୍କ ସହିତ ସେନାବାହିନୀର ବରିଷ୍ଠ ଅଧିକାରୀ ତଥା ବହୁ ବିଶିଷ୍ଟ ବ୍ୟକ୍ତି ଜିତେନ୍ଦ୍ରଙ୍କ ଶେଷ ଦର୍ଶନ ସହିତ ଶବାଧାରରେ ସାମିଲ ହୋଇଥିଲେ। ବୌଦ୍ଧ ଶ୍ମଶାନରେ ବୌଦ୍ଧ ପୋଲିସ ପକ୍ଷରୁ ଜିତେନ୍ଦ୍ରଙ୍କ ମରଶରୀର ସମ୍ମୁଖରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
ସାଇଡ଼୍ରେ ସେ ଜିତେନ୍ଦ୍ର କୁମାର ହୋତା, ଯିଏକି ଭାରତୀୟ ସେନାବାହିନୀରେ ଗନମ୍ୟାନ୍ ହିସାବରେ ନିଯୁକ୍ତି ପାଇଥିଲା ଏବଂ ସେ ଅଳ୍ପ ଦିନ ତଳେ, 2 ଦିନ ତଳେ ସେ ବର୍ତ୍ତମାନ ବୌଦ୍ଧରେ ଥିଲା। ତାର ପିଲା ଛୁଆଙ୍କର ସବୁ ତା ଝିଅର ନାଁ ଲେଖେଇଥିଲା। ଆମକୁ ଆମର ପୁଅଟା ଆମ ଆଗରେ ଯେନ୍ ଇଏ ହେଲା, ବର୍ତ୍ତମାନ ଆମକୁ ବହୁତ ଦୁଃଖ ଲାଗୁଛି ଆଉ ବହୁତ ଅପୂରଣୀୟ କ୍ଷତି। ଆଉ ଆମ ସାହିର ପିଲା ବୋଲି ନୁହେଁ, ବହୁତ ଜିଲ୍ଲାର ବୋଲି ବି ନୁହେଁ, ଇଏ ଦେଶ ମାତୃକାର ଯେନ୍ ସେବା କରୁଥିଲା ଯେନ୍ ପିଲାଟି, ଏଇ ଦେଶ ଗୋଟେ ବିରାଟ ଯବାନକୁ ଆଜି ହରେଇଲା, ଯେନ୍ଥିରେ କି ଆମେ ସମସ୍ତେ ମ୍ରିୟମାଣ ଆଉ ଦୁଃଖିତ। ଆଜି ତାର ଆମେ ଶବ ଦେଖିକି ଆମର ଶବ ସେ ବୋହିବା କଥା, ଆମେ ତାର ଶବାଧାରରେ ଆସିବା ନିଶ୍ଚିତ ଭାବରେ ଦୁଃଖ ଏବଂ ପରିତାପର ବିଷୟ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।